ସୁପ୍ରଭାତ ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ମୁଁ ଏଇ ଭିଡ଼ିଓରେ ଯାହା କିଛି ସର୍ଟ କ୍ୱେଶ୍ଚିନ୍ସ ବୁଝେଇଛି ଏ ସବୁଗୁଡ଼ାକର ଆନ୍ସର୍ କହିବା ସହିତ କାହିଁକି ସେ ଆନ୍ସର୍ ହେଲା ଏ ସବୁଗୁଡ଼ାକ ମଧ୍ୟ ମୁଁ ଡିଟେଲ୍ସ ବୁଝେଇଛି। ଯଦି ୟାର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ କିମ୍ବା ଅନ୍ୟ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଯାଇ ଦେଖିପାରିବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଅଛି? ତ 1 ନମ୍ବର ପ୍ରଶ୍ନ ଅଛି, ଦେଖ ପିଲାମାନେ, ଖାଦ୍ୟ ହଜମ ହେବା ଏକ ଡ୍ୟାସ୍ ପରିବର୍ତ୍ତନର ଉଦାହରଣ। ତ ଦେଖ ପିଲାମାନେ, ୟାର ଆନ୍ସର ହେବ ରାସାୟନିକ ପରିବର୍ତ୍ତନର ଉଦାହରଣ। ତ ରାସାୟନିକ ପରିବର୍ତ୍ତନ କାହିଁକି ହେଲା ପିଲାମାନେ, ତ ଏଇଠି ବୁଝିବାକୁ ଚେଷ୍ଟା କର। କାରଣ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯିବ? ରାସାୟନିକ ପରିବର୍ତ୍ତନ ମନେ ରଖ ପିଲାମାନେ, ରାସାୟନିକ ପରିବର୍ତ୍ତନ ଏକ ନୂତନ ଉତ୍ପାଦ ସୃଷ୍ଟି ହୋଇଥାଏ ଏବଂ ଏହା ତାର ପୂର୍ବାବସ୍ଥାକୁ ଫେରି ଆସି ନଥାଏ। ଠିକ୍ ଅଛି। ତ ଯେମିତି ଦେଖ ପିଲାମାନେ, ଆମେ ଯଦି କହିବା, ଯେମିତି ଏଠି କୁହାଗଲା କ'ଣ, ଖାଦ୍ୟ ହଜମ ହେବା ଏକ ଡ୍ୟାସ୍ ପରିବର୍ତ୍ତନ। ଯେମିତି ଦେଖ, ଯେଉଁ ଖାଦ୍ୟଟା ହଜମ ହୋଇଯାଇଥିବ ତ ସିଏ ଆଉ ପୂର୍ବାବସ୍ଥାକୁ ଫେରି ଆସିପାରିବନି। ଯେମିତି ମନେକର ମହମବତୀଟା ଜଳି ଜଳି ଶେଷ ହୋଇଯିବ, ତ ଶେଷ ହୋଇଯାଇଥିବା ମହମବତୀଟା ତ ପୁଣି ତାର ପୂର୍ବାବସ୍ଥାକୁ ଫେରି ଆସିପାରିବନି। ତ ଏସବୁ ପରିବର୍ତ୍ତନ ଗୁଡ଼ାକ ହେଉଛି ପିଲାମାନେ କ'ଣ ନା ରାସାୟନିକ ପରିବର୍ତ୍ତନ। ଠିକ୍ ତା ଉଲ୍ଟାରେ ଯଦି ଆମେ ଦେଖିବା ଭୌତିକ ପରିବର୍ତ୍ତନ, ଯେମିତି ଦେଖ ପିଲାମାନେ, ତ ସେଇଠି କ'ଣ ହେବ ନା ସେଇଠି ଯାହା କିଛି ଉତ୍ପାଦ ସୃଷ୍ଟି ହୋଇଥିବ ତ ସେଇଟା ତାର ପୂର୍ବାବସ୍ଥାକୁ ପୁଣି ଫେରି ଆସିପାରିବ। ଠିକ୍ ଅଛି। ମନେକର ଦେଖ ପିଲାମାନେ, ଯଦି ମୁଁ କ'ଣ କରିବି ନା ଗୋଟେ ଲୁଗାଟାକୁ ଓଦା କରିଦେବି, ପୁଣି ଶୁଖେଇଦେବି। ଠିକ୍ ଅଛି। ତ ସେ ଶୁଖିଲା ଲୁଗାଟା କ'ଣ ହେବ, ଆଉଥରେ ପୁଣି ଓଦା ହେଇପାରିବ, ନଚେତ ଓଦା ଲୁଗାଟା ପୁଣି ଶୁଖିଲା ହେଇପାରିବ। ଠିକ୍ ଅଛି ନା? ତ ଏଇଠି କ'ଣ ହେଉଛି ନା ତାର ପୂର୍ବାବସ୍ଥାକୁ ଫେରି ଆସିପାରୁଛି। ଠିକ୍ ଅଛି। ତେଣୁ ଏ ପ୍ରକାର ଯେମିତି ଦେଖ ପିଲାମାନେ, ଦିନ ପରେ ରାତି ହେଲା, ତ ରାତି ପରେ ପୁଣି ଆଉଥରେ ଦିନ ହେଇପାରିବ। ତ ଏଇ ପ୍ରକାର ପରିବର୍ତ୍ତନ ଗୁଡ଼ାକ କ'ଣ ହେଉଛି ନା ତାକୁ କୁହାଯିବ ଭୌତିକ ପରିବର୍ତ୍ତନ। କିନ୍ତୁ ଯେଉଁଟା ତାର ପୂର୍ବାବସ୍ଥାକୁ ଫେରି ଆସିପାରିବ ନାହିଁ ତ ତାକୁ କୁହାଯିବ ପିଲାମାନେ ରାସାୟନିକ ପରିବର୍ତ୍ତନ। ତେଣୁ ଏଇଠି ଆନ୍ସର ହେବ ପିଲାମାନେ, 1 ନମ୍ବର ଆନ୍ସର ହେବ ରାସାୟନିକ ପରିବର୍ତ୍ତନ, କାରଣ ହଜମ ହେଇଯାଇଥିବା ଖାଦ୍ୟଟା ଆଉ ତାର ପୂର୍ବାବସ୍ଥାକୁ ଫେରି ଆସିପାରିବ ନାହିଁ। ଠିକ୍ ଅଛି। ତେଣୁ ଖାଦ୍ୟ ହଜମ ହେବା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ। ଠିକ୍ ଅଛି। ତ ଇଏ ଥିଲା 1 ନମ୍ବର ପ୍ରଶ୍ନ ପିଲାମାନେ। ଏବେ ଆମେ ଦେଖିବା 2 ନମ୍ବର। ତ 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ମ୍ୟାଗ୍ନେସିୟମ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଜଳାଇଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହୁଏ ତାହା ଡ୍ୟାସ୍। ତ ଏଇଟା ଆନ୍ସର ହେବ ପିଲାମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ ହେବ ପିଲାମାନେ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା MgO। ତ ଏଇଠି ତମେ ପୁଣି ଡାଉଟ୍ ରହୁଥିବ ଯେ ଅକ୍ସାଇଡ୍ ମାନେ ଏ ଅକ୍ସିଜେନଟା କେଉଁଠୁ ଆସିଲା। ତ ଏଇଠି ମନେ ରଖ ପିଲାମାନେ, ତ ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୁଏ ତ ସେଇଠୁ କ'ଣ ସୃଷ୍ଟି ହୁଏ ପିଲାମାନେ? ମ୍ୟାଗ୍ନେସିୟମ ଅକ୍ସାଇଡ୍ଟା ସୃଷ୍ଟି ହୁଏ। ବାୟୁରେ ଥିବା ସେ ଅକ୍ସିଜେନ ସହିତ ସେମାନେ ରାସାୟନିକ ପ୍ରତିକ୍ରିୟା କରିଦିଏ ମ୍ୟାଗ୍ନେସିୟମ ପାତଟା। ବୁଝିଗଲେ ପିଲାମାନେ? ତ ୟାର ଆନ୍ସର ହେବ ପିଲାମାନେ କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା MgO। ବୁଝିଗଲ? ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ ପିଲାମାନେ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ସହ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଡ୍ୟାସ୍ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ। ତ ଏଇଟା ମନେ ରଖ ପିଲାମାନେ, ଏଇଟା କ'ଣ ହେବ ନା ହଳଦିଆ ରଙ୍ଗ ହେବ। ବୁଝିଗଲେ ପିଲାମାନେ? ତ ଏଇଟା ହେବ କ'ଣ ହଳଦିଆ ରଙ୍ଗର। ତ ଯେଉଁ ଆୟୋଡାଇଡ୍ କ'ଣ ଜଳୀୟ ଦ୍ରବଣଟା ମିଶା ହେଇଯିବ ତ ସେଠି ହଳଦିଆ ରଙ୍ଗର ଅବକ୍ଷେପଟା ସୃଷ୍ଟି ହେଇଯିବ। ବୁଝିଗଲେ ପିଲାମାନେ? ତ ଇଏ ଥିଲା 3 ନମ୍ବର। ଦେନ୍ ଏବେ ଆମେ ଦେଖିବା କ'ଣ ପିଲାମାନେ ନା 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 4 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି ମ୍ୟାଗ୍ନେସିୟମ ପାତକୁ ଡ୍ୟାସ୍ର ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ତ ଏଇଟା ଆମେ 2 ନମ୍ବର କ୍ୱେଶ୍ଚିନ୍ରେ ଡିସ୍କସ୍ କରିସାରିଥିଲେ। ଠିକ୍ ଅଛି। ତ ସେଠି କ'ଣ କରାଯାଇଥିଲା ନା ମ୍ୟାଗ୍ନେସିୟମ ପାତକୁ କ'ଣ କରାଯାଇଥିଲା ପିଲାମାନେ ନା ମ୍ୟାଗ୍ନେସିୟମ ପାତକୁ ବାୟୁରେ ଥିବା ଅକ୍ସିଜେନ ସହିତ ସେଠି କ'ଣ ହେଇଥିଲା ରାସାୟନିକ ପ୍ରତିକ୍ରିୟା ହେଇଥିଲା, ଯାହାଦ୍ୱାରା କି ସେଠି କ'ଣ ହେଇଥିଲା ଆମର ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଠିକ୍ ଅଛି। ବା ଏଠି କ'ଣ ଆମେ ସୃଷ୍ଟି ହେଇଥିଲା MgO ସୃଷ୍ଟି ହେଇଥିଲା। ବୁଝିଗଲେ ପିଲାମାନେ? ତ ସେଇଟା ଯଦି ମୁଁ ରାସାୟନିକ ପ୍ରତିକ୍ରିୟାଟା ତୁମକୁ କହିଦେବି ତ କ'ଣ ହେଉଛି ଦେଖ ପିଲାମାନେ। ତ ସେଠି କ'ଣ ହେବ ନା ମ୍ୟାଗ୍ନେସିୟମ ପାତକୁ ଯେତେବେଳେ କ'ଣ ହେବ ନା ବାୟୁରେ ଥିବା ଅକ୍ସିଜେନ ସହିତ ସେତେବେଳେ କ'ଣ ରାସାୟନିକ ପ୍ରତିକ୍ରିୟା କରିବ, ତ ସେଇଠୁ କ'ଣ ସୃଷ୍ଟି ହେବ ପିଲାମାନେ ମନେ ରଖିତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବ। ଠିକ୍ ଅଛି। ତ ଏଇଟା ତାର ଥିଲା, ଏଇଟା ତାର ଇକ୍ୱେସନଟା। ଠିକ୍ ଅଛି, ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟାଟା। ତ ବୁଝିଗଲେ ପିଲାମାନେ? ତ ଏଇ ପ୍ରକାର ହୁଏ। ତେଣୁ 2 ନମ୍ବର ଆଉ 4 ନମ୍ବର ଆଶା କରୁଛି ବୁଝି ସାରିଥିବ। ତ ଏବେ ଆମେ ଦେଖିବା 5 ନମ୍ବର ପିଲାମାନେ। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ।
ତ 5 ନମ୍ବର ସେ କୋଶ୍ଚିନ୍ ଦେଇଛି, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ବା ନୂତନ ପଦାର୍ଥ ଉତ୍ପନ୍ନ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। ତ 5 ନମ୍ବର ଆନ୍ସର ହେବ ପିଲାମାନେ ଉତ୍ପାଦ କୁହାଯାଏ। ତ ତୁମେମାନେ ଜାଣିଛ ପିଲାମାନେ, ତ ଦେଖ ଯଦି କ'ଣ କରିବା ନା ମନେକର ଗୋଟେ ଏ ହେଲା, ଠିକ୍ ଅଛି, ଏ ସହିତ ବି ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେବ? ମନେକର ଏ ବି ସୃଷ୍ଟି ହେଲା, ଠିକ୍ ଅଛି, ସେ ଯାହା ବି ହଉ। ତ ଏଇଠି କ'ଣ ହେବ ନା ୟାକୁ କୁହାଯିବ ପିଲାମାନେ ପ୍ରତିକାରକ ଆଉ ୟାକୁ କୁହାଯିବ ଉତ୍ପାଦ। ଭଲରେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଠିକ୍ ଅଛି। ଏଇଟା ଏପଟ ସାଇଡ଼ଟା କୁହାଯିବ ପ୍ରତିକାରକ ଆଉ ଏପଟ ସାଇଡ଼ଟା କୁହାଯିବ ଉତ୍ପାଦ। ତେଣୁ ସେ କ'ଣ ପ୍ରଶ୍ନ ପଚାରିଲା ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତ ନୂତନ ପଦାର୍ଥ କ'ଣ ହେଲା? ଏଇଟା ହେଲା, ତ ୟାକୁ କୁହାଯିବ ପିଲାମାନେ ଉତ୍ପାଦ, ଏପଟ ସାଇଡ଼ଟା କୁହାଯିବ ପ୍ରତିକାରକ। ତେଣୁ 5 ନମ୍ବର ଆନ୍ସର ହେବ ପିଲାମାନେ ଉତ୍ପାଦ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 6 ନମ୍ବର ସେ କୋଶ୍ଚିନ୍ ଦେଇଛି, ରାସାୟନିକ ସମୀକରଣରେ ପ୍ରତିକାରକ ଉତ୍ପାଦ ମଧ୍ୟରେ ଡ୍ୟାସ୍ ଚିହ୍ନ ଦିଆଯାଏ। ଏଇଟା ତୁମେ ସମସ୍ତେ ଜାଣିଛ ପିଲାମାନେ, ଠିକ୍ ଅଛି। ମଝିରେ ଚିହ୍ନଟା କ'ଣ ଦିଆଯାଏ? ଏ ପ୍ରକାର ତୀର ଚିହ୍ନ ଦିଆଯାଏ, ଠିକ୍ ଅଛି। ଏଇ ଚିହ୍ନ ମାଧ୍ୟମରେ ସେଠି ସୂଚାଇ ଦିଆଯାଏ। ଯେମିତି ମନେକର ପୂର୍ବରୁ ମଧ୍ୟ ମୁଁ ରାସାୟନିକ ଗୋଟେ ସମୀକରଣଟି ମଧ୍ୟ କହିଥିଲି, ମ୍ୟାଗ୍ନେସିୟମ ସହିତ ଯେତେବେଳେ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରିବ ବାୟୁରେ ଥିବା ଅମ୍ଳଜାନଟା, ତ ସେଠି କ'ଣ ହେବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବାହାରିବ, ଠିକ୍ ଅଛି। ତ ସେଇଠି ଆମେ କ'ଣ କରୁଥିଲେ? ତ ଯେତେବେଳେ ଆମେ ଲେଖୁଥିଲେ, ଦେଖ ପିଲାମାନେ, ମୁଁ ଆଉଥରେ ଲେଖିଦେଉଛି। ତ ସେଠି କ'ଣ ହେବ ନା ଦେଖ ଏଇଠି କ'ଣ ହେବ ପିଲାମାନେ, ତ ମ୍ୟାଗ୍ନେସିୟମ ସହିତ ଦେଖ ପିଲାମାନେ, ମ୍ୟାଗ୍ନେସିୟମ ସହିତ ଯେତେବେଳେ କ'ଣ ହେଲା ନା ଅକ୍ସିଜେନଟା ରାସାୟନିକ ପ୍ରତିକ୍ରିୟା କଲା, ତ ସେଇଠି କ'ଣ ହେବ ପିଲାମାନେ? ଦେଖ ଏଇଠି ତୀର ଚିହ୍ନ ଦିଆହେଲା ନା, ତ ସେଠି କ'ଣ ଆସିଲା? ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆସିଲା, MgO ଆସିଲା। ତେଣୁ ମଝିରେ କି ଚିହ୍ନ ଦିଆହେଲା? ମଝିରେ ଏଇଠି ତୀର ଚିହ୍ନଟା ଦିଆହେଲା, ଠିକ୍ ଅଛି। ତ ମଝିରେ ଏ ପ୍ରକାର ତୀର ଚିହ୍ନ ଦିଆଯାଉଛି, ଏପଟ ସାଇଡ଼ଟା କୁହାଯାଉଛି ପ୍ରତିକାରକ, ଏପଟ ସାଇଡ଼ଟା କୁହାଯାଉଛି ଉତ୍ପାଦକ। ତ ସେ ଅନୁସାରେ ଆମର ଆନ୍ସର କ'ଣ ହେବ ନା ଏଇଠି ଦେଖ ପିଲାମାନେ, 6 ନମ୍ବର ଆନ୍ସର ହେବ ତୀର ଚିହ୍ନ, ଠିକ୍ ଅଛି। ତ ତୀର ଚିହ୍ନ ଦିଆଯିବ। ଦେନ୍ ଏବେ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। 7 ନମ୍ବର କୋଶ୍ଚିନ୍ କ'ଣ ହେବ ଦେଖ ପିଲାମାନେ, ଯେଉଁ ରାସାୟନିକ ସମୀକରଣଟି କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦିଏ ତାହାକୁ ଡ୍ୟାସ୍ ସମୀକରଣ କୁହାଯାଏ। ତ 7 ନମ୍ବର ଏଇଟା ମନେ ରଖ ପିଲାମାନେ, ୟାକୁ କୁହାଯିବ କ'ଣ? ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯିବ। କ'ଣ କୁହାଯିବ? ସୂଚକୀୟ ରାସାୟନିକ ସମୀକରଣ। ଦେନ୍ ଏବେ ଆମେ ଦେଖିବା 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 8 ନମ୍ବର ସେ କୋଶ୍ଚିନ୍ ଦେଇଛି ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍। ତ ଯେତେବେଳେ ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କରିବେ, ଜିଙ୍କ ସହିତ ଯେତେବେଳେ କ'ଣ କରିବ ନା ସଲଫ୍ୟୁରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା କରିବ, ତ ସେଠି କ'ଣ ଉତ୍ପନ୍ନ ହେବ ନା ଦେଖ ଏଠି କ'ଣ ଉତ୍ପନ୍ନ ହେବ, ତା ସହିତ ପୁଣି ଆଉଥରେ ହାଇଡ୍ରୋଜେନ୍ ଉତ୍ପନ୍ନ ହେବ। ତ ଦେଖ ପିଲାମାନେ ଏଇଠି କ'ଣ ହେବ, ଏଇଠି ତୁମର ରହିବ ପିଲାମାନେ, ତ ଏଠି ମନେ ରଖିଥାଅ ଏଇଠି ଜିଙ୍କ ସଲଫେଟ୍ ଉତ୍ପନ୍ନ ହେବ, ଠିକ୍ ଅଛି। ତ କ'ଣ ଉତ୍ପନ୍ନ ହେବ? ତ ସେଠି ଦେଖ ପିଲାମାନେ, ମୁଁ ରାସାୟନିକ ସମୀକରଣଟା ମୁଁ ତୁମକୁ କହିଦେଉଛି। ତ ଏଇଠି କ'ଣ ହେବ ନା ଦେଖ ପ୍ରଥମେ ଜିଙ୍କ ମାନେ ଜାଡେନ୍ ହେଲା, ଜାଡେନ୍ ସହିତ କ'ଣ ମିଶିବ ନା ସଲଫ୍ୟୁରିକ୍ ଏସିଡ୍ ବା H2SO4 ମିଶିବ, ଠିକ୍ ଅଛି। ତ ଏ ଦୁଇଟା ରାସାୟନିକ ପ୍ରତିକ୍ରିୟା କଲେ କ'ଣ ତାହେଲେ ସୃଷ୍ଟି ହେବ? ତ ଦେଖ ପିଲାମାନେ ସୃଷ୍ଟି ତାହେଲେ କ'ଣ ହେବ ନା ZnSO4 ସୃଷ୍ଟି ହେବ, ତା ସହିତ କ'ଣ ହେବ ପିଲାମାନେ ନା ହାଇଡ୍ରୋଜେନ୍ ହେବ, ଠିକ୍ ଅଛି, ହାଇଡ୍ରୋଜେନ୍ ମଧ୍ୟ ହେବ। ତ ସେ ପ୍ରଶ୍ନ ଆମକୁ କ'ଣ କହିଥିଲା ପିଲାମାନେ? ତ ପ୍ରଶ୍ନ ସେ କହିଥିଲା zinc plus sulphuric acid implies କ'ଣ ହେବ ନା ଏଇଠି ହେବ ପିଲାମାନେ ZnSO4, ଠିକ୍ ଅଛି। ତ ଏଇଠି ଆନ୍ସର ଲେଖିବ ZnSO4 ବା ଜିଙ୍କ ସଲଫେଟ୍ ମଧ୍ୟ ଲେଖିପାରିବ। ତ ଇଏ ଥିଲା 8 ନମ୍ବର। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ରାସାୟନିକ ସମୀକରଣକୁ ସାଧାରଣତଃ ଡ୍ୟାସ୍ ପଦ୍ଧତିରେ ସମତୁଲ କରାଯାଏ। ତ ଏଇଟା ସମସ୍ତେ ଜାଣିଥିବ ପିଲାମାନେ। ତ 9 ନମ୍ବର ଆନ୍ସର ହେବ ପରଖ ନିରେଖ, ଠିକ୍ ଅଛି। ଆନ୍ସର କ'ଣ ହେବ ନା ପରଖ ନିରେଖ, ବା ଯାହାକୁ ଇଂଲିଶରେ କୁହାଯାଉଛି କ'ଣ ନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। କ'ଣ କୁହାଯାଉଛି ନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କୁହାଯାଉଛି, ହିଟ୍ ଆଣ୍ଡ ଟ୍ରାଏଲ୍, ଠିକ୍ ଅଛି। ଏ ମେଥଡ଼ ମାଧ୍ୟମରେ କ'ଣ କରାଯାଉଛି? ସମାଧାନ କରାଯାଉଛି। ଦେନ୍ ଏବେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍। ତ 10 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 10 ନମ୍ବର କୋଶ୍ଚିନ୍ ଅଛି, ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇଥାଏ ତେବେ ସେହି ଦ୍ରବଣ ପାଇଁ ଡ୍ୟାସ୍ ଶବ୍ଦ ବ୍ୟବହାର କରାଯାଏ। ତ ଏଇଟା ମନେ ରଖ ପିଲାମାନେ, ଆକ୍ୱାସ୍ ବୋଲି କୁହାଯିବ ତାକୁ। କ'ଣ କୁହାଯିବ? ଆକ୍ୱାସ୍। ବା ଯେଉଁ ତମେ ଦେଖିଥିବ ପିଲାମାନେ ବ୍ରାକେଟ୍ରେ କ'ଣ ଦିଆଯାଉଛି, ବ୍ରାକେଟ୍ ଦିଆଯାଇଥିବ, ତ ଏଠି AQ ବୋଲି ଲେଖା ହେଇଥିବ, ଠିକ୍ ଅଛି। ତାକୁ ଆକ୍ୱାସ୍ ଶବ୍ଦ ବ୍ୟବହାର କରାଯାଏ, ଠିକ୍ ଅଛି। ତ ଇଏ ଥିଲା 10 ନମ୍ବର କୋଶ୍ଚିନ୍ର ଆନ୍ସର। ଦେନ୍ ଏବେ ଆମେ ଦେଖିବା ପିଲାମାନେ 11 ନମ୍ବର। ତ 11 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 11 ନମ୍ବର ଏଇଠି ଗୋଟେ ଦେଖ ପିଲାମାନେ, ରାସାୟନିକ ଗୋଟେ କ'ଣ କରାଯାଇଛି, ଗୋଟେ ସମୀକରଣଟି ଲେଖାଯାଇଛି ଏଠି। ତ କ'ଣ ହେବ ଦେଖ, 3Fe plus 4H2O then implies Fe3O4 plus 4H2। ତ ଏଇଠି ଦେଖ ପିଲାମାନେ, ଏଇଠି ସେ ବ୍ରାକେଟ୍ ଦେଇଛି, ଅର୍ଥାତ୍ ଏଇଟା କ'ଣଟା ସେ ଆମକୁ ଚିହ୍ନିବାକୁ ପଡ଼ୁଛି, ସଲିଡ୍ ନା ଲିକ୍ୱିଡ୍ ନା ଗ୍ୟାସ୍, କ'ଣ ଚିହ୍ନିବାକୁ ପଡ଼ୁଛି, ଠିକ୍ ଅଛି। ତ 11 ନମ୍ବର ହେବ ପିଲାମାନେ, 11 ନମ୍ବର ଆନ୍ସର କ'ଣ ହେବ? 11 ନମ୍ବର ଆନ୍ସର ହେବ ଏଠି ଗ୍ୟାସ୍, ଠିକ୍ ଅଛି, ଏଠି କ'ଣ ହେବ ପିଲାମାନେ? ଗ୍ୟାସ୍ ଜି ରହିଯିବ। ଠିକ୍ ଅଛି, ବ୍ରାକେଟ୍ରେ କ'ଣ ରହିଯିବ? ଜି। ତମେ ଏଇଠି ଗୋଟେ କନଫ୍ୟୁଜ୍ ଆସୁଥିବ, ତ H2O ରହିଲା ମାନେ ତ ଏଇଠି ଲିକ୍ୱିଡ଼ ରହିବା କଥା, ଏଲ୍ ରହିବା କଥା, ତ ଏଲ୍ ନ ରହିକିରି ଜି କାହିଁକି ରହିଲା? କାରଣ ଏଇଠି ମନେ ରଖ ପିଲାମାନେ, ଏଠାରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଇଛି, କ'ଣ କରାଯାଇଛି ନା ଜଳକୁ ଏଠି ବାଷ୍ପ ଅବସ୍ଥାରେ ବ୍ୟବହାର କରାଯାଇଛି। ଠିକ୍ ଅଛି, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଲା ନା ପିଲେ, ଏଇଠି ଜଳଟାକୁ ବାଷ୍ପ ଆକାରରେ ବ୍ୟବହାର କରାଯାଇଥିଲା। ଠିକ୍ ଅଛି, ତମେ ବହିରେ ମଧ୍ୟ ଏଇ ରାସାୟନିକ ସମୀକରଣ ତମେ ଦେଖିଥିବ, ପଢ଼ିଥିବ ମଧ୍ୟ। ଯେହେତୁ ଏଇଠି କ'ଣ କରାଯାଇଛି ନା ଜଳଟାକୁ ଏଠି ବାଷ୍ପ ଆକାରରେ ବ୍ୟବହାର କରାଯାଇଛି, ତେଣୁ ଏଠି ବାଷ୍ପ ମାନେ କ'ଣ? ଗ୍ୟାସ୍ ହେଇଗଲା। ତେଣୁ ଏଠି ଆମେ କ'ଣ କରିବା? ଜି ବୋଲି ଲେଖିବା। ଏଠି ଭୁଲରେ ମଧ୍ୟ ପିଲାମାନେ ଏଲ୍ ବୋଲି ଲେଖିଦେବ ନାହିଁ, ଯଦି ଏଲ୍ ଲେଖିଦେବ ଭୁଲ ହେଇଯିବ ପିଲାମାନେ। ତ ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? 11 ନମ୍ବର ପରେ 12 ନମ୍ବରକୁ ଯିବା। ତ 12 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 12 ନମ୍ବର ଅଛି 6CO2 plus 12H2O implies କ'ଣ ଆସିଲା ନା C6H12O6 plus dash plus 6H2O। ତ ଦେଖ ପିଲାମାନେ, ଏଇଠି କ'ଣ ହେବ? ଏଇଟା ତମେ ଜାଣିଥିବ ପିଲାମାନେ, ଏଇଟା ତମେ ଜୀବ ବିଜ୍ଞାନରେ ପଢ଼ିଥିବ ଅଲରେଡ଼ି। ଠିକ୍ ଅଛି, ଏଇଟା ହେଉଛି କ'ଣ ତମର ନା ଏଇଟା ହେଉଛି ଆଲୋକ ଶ୍ଳେଷଣ। ଠିକ୍ ଅଛି, ବା ତମର କ'ଣ ଥିଲା? ଫଟୋସିନ୍ଥେସିସ୍। ଏଇଟା ଗୋଟେ ପ୍ରକ୍ରିୟା ଥିଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ କିପରି ଖାଦ୍ୟ ସଂଗ୍ରହ କରୁଛି, ଏ ସମ୍ପର୍କରେ ତମେ ଏଇ ଇକ୍ୱେସନଟାକୁ ମଧ୍ୟ ବାରମ୍ବାର ପଢ଼ିଥିବ, ଜାଣିଥିବ ମଧ୍ୟ। ତ ଏଇଠି ସେ ପ୍ରଶ୍ନଟି ଗୋଟେ ଅଲଗା ପ୍ରକାର ପଚାରିଲା। ତ ପ୍ଲସ୍ ଏଠି କ'ଣ ହେବ, କେଉଁଟା ଛାଡ଼ିଛି ଦେଖ ପିଲାମାନେ। ଆଚ୍ଛା, ଏଠି କ'ଣ ଛାଡ଼ିଛି ତାହେଲେ? ତ ଛାଡ଼ିଛି ଦେଖ ପିଲାମାନେ, ଏଠି ଅମ୍ଳଜାନଟା ଛାଡ଼ି ଦେଇଛି। ଠିକ୍ ଅଛି, କେତେଟା ଅମ୍ଳଜାନ ତାହେଲେ ନା 6O2। ଠିକ୍ ଅଛି, 6O2 ଏଠି ରହିବ। ଠିକ୍ ଅଛି, ତ ଆନ୍ସର ହେବ କ'ଣ ପିଲାମାନେ? 6O2। ତ ଆନ୍ସର ହେବ ପିଲାମାନେ ଏଠି ମନେ ରଖ 6O2। ହଁ, ଏଠି ବ୍ରାକେଟ୍ରେ କ'ଣ ରହିବ? ଏଠି ବ୍ରାକେଟ୍ ଲେଖା ହେବ, ଆକ୍ୱାସ୍ ଲେଖା ହେବ। ଠିକ୍ ଅଛି, କାରଣ ଏଇଟା ଜଳ ଦ୍ରବୀଭୂତ ହେଇକି ରହିବ, ତେଣୁ ଏଠି ଆକ୍ୱାସ୍ ଲେଖା ହେବ। ବୁଝିଗଲା? 6O2। ଠିକ୍ ଅଛି, ଦେନ୍ ଏବେ ଆମେ କ'ଣ କରିବା? 13 ନମ୍ବର କୋଶ୍ଚିନ୍କୁ ଦେଖିବା। ତ 13 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 13 ନମ୍ବର କୋଶ୍ଚିନ୍ ଅଛି କଲିଚୂନର ରାସାୟନିକ ନାମ କ'ଣ ବା ଡ୍ୟାସ୍। ତ ଦେଖ ପିଲାମାନେ, 13 ନମ୍ବର ଆନ୍ସର କ'ଣ ହେବ? ତ 13 ନମ୍ବର ଆନ୍ସର ପିଲାମାନେ କ୍ୟାଲସିୟମ ଅକ୍ସାଇଡ୍। କ'ଣ ହେବ ପିଲାମାନେ? କ୍ୟାଲସିୟମ ଅକ୍ସାଇଡ୍। ଠିକ୍ ଅଛି, ବା ଆର ସଂକେତ ଯଦି ଆମେ ଲେଖିବା CaO। ଠିକ୍ ଅଛି, କ'ଣ ହେବ ଏଇଟା? କ୍ୟାଲସିୟମ ଅକ୍ସାଇଡ୍। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 14 ନମ୍ବର। ତ 14 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 14 ନମ୍ବର ସେ କୋଶ୍ଚିନ୍ ଦେଇଛି ସମିତ ଚୂନର ସଂକେତ ଡ୍ୟାସ୍। ତ 14 ନମ୍ବର ହେବ ପିଲାମାନେ କ'ଣ ନା ସମିତ ଚୂନର ସଂକେତ ହେଉଛି କ'ଣ ଏଇଟା? CaOH2, CaOH2। ଠିକ୍ ଅଛି, ଏଇଟା କ'ଣ ପିଲାମାନେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ'ଣ ପିଲାମାନେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତ ବୁଝିଗଲ। ଦେନ୍ ଏବେ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍। ତ 15 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଚୂନ ପଥରର ରାସାୟନିକ ନାମ ଡ୍ୟାସ୍। ଚୂନ ପଥରର ରାସାୟନିକ ନାମ ଡ୍ୟାସ୍। କ'ଣ ପିଲାମାନେ? ରାସାୟନିକ ନାମ ହେଉଛି ତାର କ୍ୟାଲସିୟମ କାର୍ବୋନେଟ୍। କ'ଣ ପିଲାମାନେ? କ୍ୟାଲସିୟମ କାର୍ବୋନେଟ୍ ବା CaCO3। ଆକୁ କୁହାଯାଉଛି କ'ଣ ପିଲାମାନେ? କ୍ୟାଲସିୟମ କାର୍ବୋନେଟ୍। ତ ଏଇଠି ଆଉ ଗୋଟେ କଥା ମନେ ରଖ ପିଲାମାନେ, ୟାକୁ ଯେଉଁ ଚୂନ ପଥର ବା ମାର୍ବଲ ମଧ୍ୟ କୁହାଯାଉଛି। ତ ପରୀକ୍ଷାରେ ମାର୍ବଲ ମଧ୍ୟ ପଚାରି ଦେଇପାରେ, ମାର୍ବଲର ରାସାୟନିକ ନାମ। ଠିକ୍ ଅଛି, ତ ଚୂନ ପଥର ବା ମାର୍ବଲର ରାସାୟନିକ ନାମ କ'ଣ ହେବ ପିଲାମାନେ? ଏଠି ହେବ କ୍ୟାଲସିୟମ କାର୍ବୋନେଟ୍ ବା CaCO3। ଦେନ୍ ଏବେ ଆମେ ଦେଖିବା 16 ନମ୍ବର କୋଶ୍ଚିନ୍। ତ 16 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ଡ୍ୟାସ୍। ତ 16 ନମ୍ବର ହେବ ପିଲାମାନେ ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ ମନେ ରଖ ପିଲାମାନେ, ଏଠି PB ଲେଖାଯିବ, ଦେନ୍ ବ୍ରାକେଟ୍ ଦେଇ NO3, ଦେନ୍ ଆଉ ଥରେ ବ୍ରାକେଟ୍ ଦିଆଯିବ 2। ଠିକ୍ ଅଛି, ତ ଇଏ ହେଉଛି ପିଲାମାନେ ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ। ଠିକ୍ ଅଛି, PbNO3, ଦେନ୍ ଆଉ ଥରେ ବ୍ରାକେଟ୍ ରହିବ 2। ତ ଇଏ ଥିଲା 16 ନମ୍ବର କୋଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 17 ନମ୍ବର କୋଶ୍ଚିନ୍। ତ 17 ନମ୍ବର କୋଶ୍ଚିନ୍ କ'ଣ ରହୁଛି ପିଲାମାନେ ଦେଖ। ତ 17 ନମ୍ବର କୋଶ୍ଚିନ୍ ହେଉଛି ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ସେଥିରୁ ଡ୍ୟାସ୍ ରଙ୍ଗର ଧୂମ ଉତ୍ସର୍ଜନ ହେବ। ତ ୟାର ଆନ୍ସର ହେବ ପିଲାମାନେ ବାଦାମୀ ରଙ୍ଗର। ଠିକ୍ ଅଛି, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଠିକ୍ ଅଛି, ସେଠି ବାଦାମୀ କଲରର ଯେଉଁ ଧୂଆଁଟା ବାହାରିବ ସେଠୁ। ବୁଝିଗଲେ ପିଲାମାନେ? ତ ଇଏ ଥିଲା 17 ନମ୍ବର। ଏବେ ଆମେ ଦେଖିବା 18 ନମ୍ବର କୋଶ୍ଚିନ୍। ତ 18 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ର ରଙ୍ଗ ଧଳାରୁ ଡ୍ୟାସ୍କୁ ପରିବର୍ତ୍ତନ ହୁଏ। ତ 18 ନମ୍ବର ଆନ୍ସର ପିଲାମାନେ ଧୂସର ରଙ୍ଗକୁ ପରିବର୍ତ୍ତନ ହେବ। ଠିକ୍ ଅଛି, କେଉଁ ରଙ୍ଗ ହେବ? ଧୂସର ରଙ୍ଗ। ଠିକ୍ ଅଛି, ତ ଏଇଟା ଆନ୍ସର କ'ଣ ହେବ ନା ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ର ରଙ୍ଗ ଧଳାରୁ କ'ଣ ହେଇଯିବ? ଧୂସର ରଙ୍ଗ ସେ ପରିବର୍ତ୍ତନ ହେଇଯିବ। ତ ଇଏ ଥିଲା 18 ନମ୍ବର। ଦେନ୍ ଏବେ ଆମେ ଦେଖିବା 19 ନମ୍ବର। ତ 19 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ଅବକ୍ଷେପ ଯଦି ସୃଷ୍ଟି ହେଉଥିବ ତାହେଲେ ତାକୁ କି ପ୍ରତିକ୍ରିୟା ବୋଲି କୁହାଯିବ? ତ 19 ନମ୍ବର ଆନ୍ସର ହେବ ପିଲାମାନେ ଅବକ୍ଷେପଣ।
ଠିକ୍ ଅଛି, ଯେହେତୁ ଅବକ୍ଷେପ ସୃଷ୍ଟି ହେଲା, ତେଣୁ ତାକୁ କ'ଣ କୁହାଯିବ ପିଲାମାନେ ନା ଅବକ୍ଷେପଣ ବୋଲି କୁହାଯିବ। ଦେନ୍ ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 20 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ଗ୍ୟାସ୍କୁ ଉତ୍ତପ୍ତ CuO ଉପରେ ପ୍ରବାହିତ କରାଇଲେ ସେଥିରୁ କପର ମିଳିଥାଏ। ତ 20 ନମ୍ବର ଆନ୍ସର ହେବ ପିଲାମାନେ ହାଇଡ୍ରୋଜେନ୍। ଠିକ୍ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍କୁ ଯଦି ଆମେ କ'ଣ କରିବା, ଉତ୍ତପ୍ତ CuO ଉପରେ ଯଦି ଆମେ ପ୍ରବାହିତ କରିବା, କପର ଅକ୍ସାଇଡ୍ ସହିତ ଯଦି ଆମେ ପ୍ରବାହିତ କରିବା, ତ ସେଥିରୁ କପରଟା ତୁମକୁ ମିଳିବ। ଠିକ୍ ଅଛି, ତ ଇଏ ଥିଲା 20 ନମ୍ବର। ଦେନ୍ ଏବେ ଆମେ ଦେଖିବା ଦେଖ ପିଲାମାନେ 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ZnO plus C implies ZnCO ସମୀକରଣରେ ଜାରକ କ'ଣ? ତ ଏଇଟା ଗୋଟେ ପୁଣି ଦେଖ ପିଲାମାନେ, ଏଇଟା ଟିକେ କମ୍ପ୍ଲିକେଟେଡ୍ ଅଛି, ତ ମୁଁ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛି, ଟିକେ ସମୟ ଲାଗିବ, ମୁଁ ବୁଝେଇଦେବି। ତ ଏଇଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ଜାରଣ ପ୍ରକ୍ରିୟା କ'ଣ ଆଉ ବିଜାରଣ ପ୍ରକ୍ରିୟା କ'ଣ। ତ ସମସ୍ତେ ପିଲାମାନେ ଜାରଣ ଆଉ ବିଜାରଣ ଉପରେ ଟିକେ ଟିକେ ଜାଣିଥିବ। ତ ଜାରଣ ପ୍ରତିକ୍ରିୟା କ'ଣ ପିଲାମାନେ? ତ ଜାରଣ ପ୍ରତିକ୍ରିୟା ମନେ ରଖ ପିଲାମାନେ, ଜାରଣ ବା ଯାହାକୁ କ'ଣ କୁହାଯାଉଛି ନା ଅକ୍ସିଡେସନ୍ ରିଏକ୍ସନ୍ ବୋଲି କୁହାଯାଉଛି, ତମେ ଜାଣିଥିବ ଅକ୍ସିଡେସନ୍ ରିଏକ୍ସନ୍। ତ ଯେଉଁଠିକି କ'ଣ କରାହେବ ନା ଅକ୍ସିଜେନଟା ଦେବ, ଠିକ୍ ଅଛି, ଅକ୍ସିଜେନଟା ଲାଭ କରିବ ଆଉ ହାଇଡ୍ରୋଜେନଟା କ'ଣ ହେବ ସେଥିରୁ ରିମୁଭ୍ ହେଇଯିବ, ମାନେ ତ୍ୟାଗ କରିଦେବ। ଠିକ୍ ଅଛି, ତ ତାକୁ କୁହାଯିବ କ'ଣ ପିଲାମାନେ ଜାରଣ ପ୍ରତିକ୍ରିୟା। ଆଉ ବିଜାରଣ କ'ଣ ନା ବିଜାରଣରେ ଯଦି ଗୋଟେ ଅକ୍ସାଇଡ୍ ଥିବ ସେଥିରୁ ଅକ୍ସିଜେନଟା ହରେଇଯିବ, ଠିକ୍ ଅଛି, ତ ଅକ୍ସିଜେନଟା ହରେଇକିରି ନଚେତ କ'ଣ କରାହେବ ନା ଅମ୍ଳଜାନଟା ଯଦି ଗ୍ରହଣ କରିଦେବ ନା ତାକୁ କୁହାଯିବ ପିଲାମାନେ ବିଜାରଣ ପ୍ରକ୍ରିୟା। ବୁଝିପାରୁଛ ନା ପିଲାମାନେ? ତ ତାକୁ କୁହାଯାଉଛି କ'ଣ ବିଜାରଣ। ଜାରଣ କ'ଣ ନା ଜାରଣରେ ଅକ୍ସିଜେନ ଲାଭ କରିବ କିମ୍ବା ହାଇଡ୍ରୋଜେନ କ'ଣ ତ୍ୟାଗ କରିବ, ତାହେଲେ ସେ ହେବ ଜାରଣ। ଆଉ କ'ଣ ବିଜାରଣରେ ହେଉଛି କ'ଣ ଅକ୍ସିଜେନ ହରେଇବ କିମ୍ବା କ'ଣ ହାଇଡ୍ରୋଜେନଟା ଲାଭ କରିବ, ତାହେଲେ ସିଏ ହେବ ପିଲାମାନେ ବିଜାରଣ। ତ ଏଇଠି ଟିକେ ତମେ ଭଲ ଭାବରେ ଦେଖ ପିଲାମାନେ, ତ ଏଇଠି କ'ଣ ସେ ରାସାୟନିକ ପ୍ରତିକ୍ରିୟା କଲା ଦେଖ, ଜାଡେନ୍ ଓ ସହିତ ସି ମିଶି ସାରିଲା ପରେ କ'ଣ ହେଲା, ଜାଡେନ୍ ଅଲଗା ହେଲା, ଦେନ୍ ସିଓ ହେଲା। ତ ଏଇଠି ଟିକେ ତମେ ଭଲ ଭାବରେ ଦେଖ ପିଲାମାନେ, ତ ଦେଖ ଏଇଟା ମୁଁ ଟିକେ ଜୁମ୍ କରିକି ଦେଖାବାକୁ ତମକୁ ଚାହୁଁଛି। ତ ଏଇଠି ଟିକେ ଭଲ ଭାବରେ ଦେଖ, ତ ଏଇଠି କ'ଣ ହେଲା ଦେଖ ପିଲାମାନେ, ତ ଏଇଠି କ'ଣ ହେଲା ଦେଖ, ତ ଜାଡେନ୍ ଓ ଦେଖ ପିଲାମାନେ, ଜାଡେନ୍ ଓଟା ସିଏ କ'ଣ ହେଲା ଜାଡେନ୍ ହେଲା, ଠିକ୍ ଅଛି। ତ ଜାଡେନ୍ ଓଟା ଜାଡେନ୍ ହେଇଗଲା। ଦେନ୍ ଏପଟ ଦେଖ ପିଲାମାନେ, ଠିକ୍ ଅଛି, ତ ଏପଟ ଦେଖ, ପିଲାମାନେ ସିଟା ପୁଣି କ'ଣ ହେଲା ସିଓ ହେଲା, ଠିକ୍ ଅଛି। ଅର୍ଥାତ୍ ଏଇଠି କ'ଣ ହେଲା ନା ଜାଡେନ୍ ଓଟା ଜାଡେନ୍ ହେଲା ଅର୍ଥ କ'ଣ ହେଲା ଏଠି ରିଡକ୍ସନ୍ ହେଲା, ବୁଝିପାରୁଛ ନା? ଅର୍ଥାତ୍ ଅକ୍ସିଜେନଟା କ'ଣ ହେଲା ରିମୁଭ୍ ହେଲା ଏଠି, ବୁଝିପାରୁଛ ନା? ତ ଏଠି ଜାଡେନ୍ ଓ ଥିଲା ଜାଡେନ୍ ହେଲା, ଅର୍ଥାତ୍ ଏଠି କ'ଣ ହେଲା ଅକ୍ସିଜେନଟା ରିମୁଭ୍ ହେଲା, ଅର୍ଥାତ୍ ଇଏ କ'ଣ ହେଲା ରିଡକ୍ସନ୍ ପ୍ରକ୍ରିୟା ହେଲା ବା ବିଜାରଣ ହେଲା। କିନ୍ତୁ ଏପଟେ ଦେଖ ପିଲାମାନେ, ଏଇଠି ସି ଥିଲା, ଇଏ କ'ଣ ହେଲା ସିଓ ହେଲା, ଅର୍ଥାତ୍ ଏଠି କ'ଣ ହେଲା ଅକ୍ସିଜେନଟା ଗେନ୍ କଲା ଇଏ, ତେଣୁ ଆକୁ କ'ଣ କୁହାଯାଉଛି ପିଲାମାନେ ଜାରଣ କୁହାଯାଉଛି ବା ଆକୁ ଅକ୍ସିଡେସନ୍ ବୋଲି କୁହାଯିବ। ତ ଏଇଠି ମନେ ରଖ ପିଲାମାନେ, ସେ ଯେଉଁ ପ୍ରଶ୍ନ ଦେଇଛି ସେ ପ୍ରଶ୍ନ କ'ଣ ପଚାରିଛି ଏଠିକୁ ଭଲ ଭାବରେ ଦେଖିଦିଅ। ସେ ପ୍ରଶ୍ନ ପଚାରିଛି କ'ଣ ନା ଜାରକ କ'ଣ, ଜାରକ କ'ଣ, ଜାରକ ବା ବିଜାରକ, ଏଇଟା ମଧ୍ୟ ମୁଁ ତୁମକୁ ବୁଝେଇ ଦେବା ପାଇଁ ଚାହୁଁଛି। ତ ଜାରକ ହେଉଛି ପିଲାମାନେ ବା ଯାହାକୁ କୁହାଯାଉଛି ଅକ୍ସିଡାଇଜିଂ ଏଜେଣ୍ଟ ବୋଲି କୁହାଯାଉଛି, ଠିକ୍ ଅଛି। କ'ଣ କୁହାଯାଉଛି ପିଲାମାନେ ନା ଅକ୍ସିଡାଇଜିଂ ଏଜେଣ୍ଟ, ଠିକ୍ ଅଛି। ସେମିତି ବିଜାରକ କୁହାଯାଉଛି, ବିଜାରକ କ'ଣ ନା ରିଡକ୍ସନ୍ ଏଜେଣ୍ଟ, ଠିକ୍ ଅଛି, ରିଡକ୍ସନ୍ ଏଜେଣ୍ଟ ବୋଲି ତ କୁହାଯାଉଛି। ତ ଏଇଠି ଜାରକ ବିଜାରକ କ'ଣ ନା ଜାରକ ବିଜାରକ ହେଉଛି ପିଲାମାନେ, ତ ଦେଖ ଏଇଠୁ ଆମର କ'ଣ ହେଇଥିଲା, ଏଇଠି ଦେଖ ପିଲାମାନେ, ଏଇଠି ସିଟା କ'ଣ କରିଥିଲା ସିଓ ହେଲା, ଅର୍ଥାତ୍ ଏଇଠି ଜାରଣ ପ୍ରକ୍ରିୟା ହେଲା। ତ ଏଇଠି ଯେଉଁ ଓଟା ଆସିଲା, ଓ ଟୁ କୋଉଟା ଆସିଲା, ଏ ଓଟା କେଉଁଠୁ ଆସିଲା, ତ ଓଟା ଆସିଲା ଏଇଠୁ, ବୁଝିପାରୁଛ ନା? ତ ଯିଏ ଅମ୍ଳଜାନଟାକୁ ତ୍ୟାଗ କଲା, ଅମ୍ଳଜାନଟାକୁ ଦେଲା, ତ ସିଏ ହେଇଯିବ ପିଲାମାନେ ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ଭଲରେ ବୁଝିବାକୁ ଚେଷ୍ଟା କର ପିଲାମାନେ, ଠିକ୍ ଅଛି। ଏଇଠି ଯେଉଁ ଆମର ଜାରଣ ପ୍ରକ୍ରିୟାଟା ଘଟିଲା, ଯେଉଁ ସି କ'ଣ ହେଲା ସିଓ ହେଲା, ତ ଏଇଠି ଯେଉଁ ଅମ୍ଳଜାନଟା ସେ ଲାଭ କଲା, ତ ସେ ଅମ୍ଳଜାନଟାକୁ ଦେଲା କିଏ? ତ ଦେଖ ପିଲାମାନେ, ଏଇଠି ଯେଉଁ ଜାଡେନ୍ ଥିଲା, ତ ଏଇଠୁ ଅମ୍ଳଜାନଟା ଯାଇକି ଏଇଠି ମିଶିଲା ନା, ତେଣୁ ଯିଏ ଅମ୍ଳଜାନଟାକୁ ତ୍ୟାଗ କଲା ତାକୁ କୁହାଯିବ ପିଲାମାନେ ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରକ। ତ ସେମିତି ବିଜାରକ କିଏ ହେବ? ତ ବିଜାରକଟା ପିଲାମାନେ ସେମିତି ଦେଖ, ବିଜାରକ ଯଦି ଆମେ ଦେଖିବା ଏଇଠି, ଯଦି ସେ ପ୍ରଶ୍ନରେ କ'ଣ ପଚାରିଥାନ୍ତା, ସେମ୍ ଇକ୍ୱେସନ୍ ଦେଇଥାନ୍ତା, ସେ ସମୀକରଣରେ ଡ୍ୟାସ୍ ହେଉଛି ବିଜାରକ ବୋଲି ପଚାରିଥାନ୍ତା। ତ ବିଜାରକ ବୋଇଲେ କ'ଣ ହେବ ପିଲାମାନେ, ଯେମିତି ବିଜାରଣ ପ୍ରକ୍ରିୟାଟା କ'ଣ ହେଇଥିଲା, ବିଜାରଣ ପ୍ରକ୍ରିୟାଟା ହେଇଥିଲା ଦେଖ ପିଲାମାନେ, ଜାଡେନ୍ ଓ ସେ କାହିଁ କନଭର୍ଟ ହେଇଥିଲା, ଜାଡେନ୍ ହେଇଥିଲା, ଅର୍ଥାତ୍ ଏଠି କ'ଣ ହେଇଥିଲା ଅକ୍ସିଜେନଟା ରିମୁଭ୍ ହେଇଥିଲା, ବୁଝିପାରୁଛ ନା? ଏଇଟା ଯେମିତି କ'ଣ ହେଇଥିଲା ଅକ୍ସିଜେନଟା ଗୋଟେ ଗେଇନ୍ ହେଇଥିଲା, ତେଣୁ ଇଏ ହେଲା କ'ଣ ଜାରଣ ପ୍ରକ୍ରିୟା, ବୁଝିପାରୁଛ ନା? କିନ୍ତୁ ଏଇଠି କ'ଣ ହେଲା ଅକ୍ସିଜେନଟା ରିମୁଭ୍ ହେଲା। ତ ଦେଖ ପିଲାମାନେ, ଏଇଠି ଦେଖ ଜାଡେନ୍ ଓ ଥିଲା, ଠିକ୍ ଅଛି, ଏଇଠି ଓଟା କୁଆଡ଼େ ଗଲା, ତ ଏ ସି ସହିତ ଓ ମିଶିକିରି ସିଓ ହେଲା ନା, ତେଣୁ ଏଠି ଓ ହେଇଯିବ ପିଲାମାନେ, ଓ ହେଇଯିବ ଗୋଟେ ବିଜାରକ, ଆକୁ କୁହାଯିବ କ'ଣ? ବିଜାରକ। ତ ଲେଖିଦେଉଛି ପିଲାମାନେ, ଦେଖ ଏଠି ଆକୁ କୁହାଯିବ କ'ଣ ନା ବିଜାରକ, ଠିକ୍ ଅଛି। ସେମିତି ଏଇଠି ଜାଡେନ୍ ଓକୁ କୁହାଯିବ ପିଲାମାନେ ଜାରକ, ଠିକ୍ ଅଛି, ଆକୁ କୁହାଯିବ ଜାରକ। ବୁଝିପାରୁଛ ପିଲାମାନେ? ତ ଏଇଠି ତମକୁ ଆଶା କରୁଛି ତମେ କ୍ଲିୟରଲି ବୁଝି ସାରିଥିବ। ତ ଏଇଠି ମୁଁ ଆଉ ଗୋଟେ ଥର କହିଦେଉଛି। ତ ଏଇଠି ଜାଡେନ୍ ଓ ହେବ ଇଏ ଗୋଟେ କ'ଣ ଜାରକ, ଆଉ ସି ହେଇଯିବ ଗୋଟେ ବିଜାରକ। ତ ଏ ଟାଇପ୍ର କୋଶ୍ଚିନ୍ ସେ ଯାହା ଦେଇଥିବ ତମେ ଆରାମରେ କରିପାରିବ। ତ ଏଇଠି ଆନ୍ସର୍ ହେବ ପିଲାମାନେ, ସେ କୋଶ୍ଚିନ୍ କ'ଣ ଦେଇଥିଲା? ତ ଦେଖ ପିଲାମାନେ, କୋଶ୍ଚିନ୍ ଆଉ ଥରେ ଭଲ ଭାବରେ ଦେଖିଦେବା ଆମେ। ତ ସେ କୋଶ୍ଚିନ୍ ଦେଇଥିଲା Zn O plus C implies Zn plus CO। ତ ସମୀକରଣରେ ଡ୍ୟାସ୍ ହେଉଛି ଜାରକ, ଠିକ୍ ଅଛି। ମାନେ ଏଇଠି ହୋଇଯିବ ଆନ୍ସର୍ ପିଲାମାନେ, ଏଇଠି ଆନ୍ସର୍ ହେବ, ତ ଏଇଠି ଆନ୍ସର୍ ହେବ ଜାଡେନ୍ ଓ। କାହିଁକି ହେଲା ବୁଝି ସାରିଥିବ ପିଲାମାନେ, ଅଲରେଡ଼ି ବୁଝିଗଲି କ୍ଲିୟରଲି, ଠିକ୍ ଅଛି। କାହିଁକି ନା ଏଇ ଯେଉଁ ଜାରଣ ପ୍ରକ୍ରିୟାଟା ହେଲା C to CO convert ହେଲା, ତେଣୁ ଏଇଠି ଯେଉଁ ଜାରଣ ପ୍ରକ୍ରିୟା ହେଲା, ତ ଜାରଣ ପ୍ରକ୍ରିୟା ମାନେ କ'ଣ ଅକ୍ସିଜେନଟା ଗେନ୍ କରିବ, ତ ସିଟା କ'ଣ ହେଲା ସିଓ ହେଲା, ଅର୍ଥାତ୍ ଏଇଟା ଜାରଣ ପ୍ରକ୍ରିୟା ହେଲା। ତେଣୁ ଏଇ ଯେଉଁ ଓଟା ଆସିଲା, ଓଟା କେଉଁଠୁ ଆସିଲା ନା ଏଇଠୁ ଆସିଲା, ତ ଯିଏ ଅକ୍ସିଜେନଟା ଦାନ କରିଥିବ ତ ସିଏ ହେଇଯିବ ଗୋଟେ ଜାରକ। ବୁଝିଗଲ ପିଲାମାନେ କ୍ଲିୟରଲି? ତ ଡ୍ୟାସ୍ ହେଉଛି ଜାରକ, ଅର୍ଥ ଜାଡେନ୍ ହେବ ଏଠି ଜାରକ। ତ ଇଏ ଥିଲା 21 ନମ୍ବର। ଦେନ୍ ଏବେ ଆମେ ଦେଖିବା 22 ନମ୍ବର। ତ 22 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ବାସ୍। ତ 22 ନମ୍ବର କୋଶ୍ଚିନ୍ ଅଛି ଦେଖ ପିଲାମାନେ, ସଂକ୍ଷାରଣ ଦ୍ୱାରା କପର ଉପରେ ମାଡ଼ି ଯାଇଥିବା ଆସ୍ତରଣ ଡ୍ୟାସ୍ ରଙ୍ଗ ବିଶିଷ୍ଟ। ତ 22 ନମ୍ବର ହେବ ପିଲାମାନେ ସବୁଜ ହେବ, ଠିକ୍ ଅଛି, ସବୁଜ ରଙ୍ଗ ବିଶିଷ୍ଟ ହେବ। ତ ଏହାର ଆନ୍ସର ହେବ ପିଲାମାନେ ସବୁଜ ରଙ୍ଗ। ଦେନ୍ ଏବେ ଆମେ ଦେଖିବା 23 ନମ୍ବର। 23 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଡ୍ୟାସ୍ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ, ମାନେ ଲେଟ୍ ହେବ, ଠିକ୍ ଅଛି। ତ ଏଇଟା କ'ଣ ହେବ ପିଲାମାନେ, 23 ନମ୍ବର ଆନ୍ସର ହେବ ବାୟୁରୋଧୀ, ବା ଯେଉଁଟାକି ମାନେ କ'ଣ ନା ଦେଖ ପିଲାମାନେ, ତାକୁ କହୁଛି କ'ଣ ଏୟାର ଟାଇଟ୍ କଣ୍ଟେନର, ଠିକ୍ ଅଛି, ମାନେ ବାୟୁ ବାହାରର ବାୟୁଟା ସେ ଭିତରକୁ ଆସିପାରିବ ନାହିଁ, ଠିକ୍ ଅଛି। ତ ତାକୁ କୁହାଯାଉଛି କ'ଣ ବାୟୁରୋଧୀ, ସେମାନେ ରୋଧନ କରିକି ରଖିବ ସେଠି, ଠିକ୍ ଅଛି। ତ ବା ତାକୁ ଏୟାର ଟାଇଟ୍ କଣ୍ଟେନର ବୋଲି ମଧ୍ୟ କୁହାଯାଉଛି, ଠିକ୍ ଅଛି। ତ ଇଏ ଥିଲା 23 ନମ୍ବର। ଦେନ୍ ଏବେ ଆମେ ଦେଖିବା 24 ନମ୍ବର। ତ 24 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 24 ନମ୍ବର କୋଶ୍ଚିନ୍ ଦେଇଛି, ସୋଡ଼ିୟମ ସଲଫେଟ୍ ଓ ବେରିୟମ କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଧଳା ରଙ୍ଗର ଅବକ୍ଷେପ ହେଉଛି ଡ୍ୟାସ୍, ଠିକ୍ ଅଛି। ତ ଏଇଠି କ'ଣ ହେବ ପିଲାମାନେ, 24 ନମ୍ବର ଆନ୍ସର ହେବ ବେରିୟମ ସଲଫେଟ୍। କ'ଣ ହେବ ଆନ୍ସର ପିଲାମାନେ? ବେରିୟମ ସଲଫେଟ୍, ଠିକ୍ ଅଛି। ବା ଯାହାକୁ କ'ଣ କହୁଛି ନା BA, ଠିକ୍ ଅଛି, BaSO4, ଠିକ୍ ଅଛି, ବେରିୟମ ସଲଫେଟ୍, ଠିକ୍ ଅଛି। ତ ଇଏ ଥିଲା 24 ନମ୍ବର କ୍ୱେଶ୍ଚିନ୍। ଦେନ୍ ଏବେ ଆମେ ଦେଖିବା 25 ନମ୍ବର। ତ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ମହମବତୀ ଜଳାଇବା ବେଳେ ଡ୍ୟାସ୍ର ପରିବର୍ତ୍ତନ ରାସାୟନିକ ପ୍ରତିକ୍ରିୟାର ସୂଚନା ଦିଏ। ତ 25 ନମ୍ବର ପିଲାମାନେ ତାର ଅବସ୍ଥା, ଠିକ୍ ଅଛି। କାହିଁକି ନା ଦେଖ ପିଲାମାନେ, ଯେତେବେଳେ ମହମବତୀଟା ଜଳି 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 ପୁରା ଶେଷ ହୋଇଯିବ ନା, ତ ଶେଷ ହେଲା ଅର୍ଥ କ'ଣ, ସେ ରାସାୟନିକ ପରିବର୍ତ୍ତନ ହେଲା, ଠିକ୍ ଅଛି ନା। ତ ରାସାୟନିକ ପରିବର୍ତ୍ତନ ଉପରେ ମୁଁ ଆରମ୍ଭରୁ କହିଥିଲି 1 ନମ୍ବର କ୍ୱେଶ୍ଚିନ୍ ହିଁ, ଠିକ୍ ଅଛି। ତ ଅର୍ଥାତ୍ ଏଇଠି କ'ଣ ହେଲା ପିଲାମାନେ ନା, ଏଇ ଯେଉଁ ପ୍ରକ୍ରିୟାରେ କାରଣ ମହମବତୀଟା ଜଳି ଜଳି ଆସୁଛି, ଶେଷ ହେଲା, ଅର୍ଥାତ୍ କ'ଣ ହେଲା, ଯେଉଁ ଶେଷ ମହମବତୀଟା ପୁଣି ତାର କ'ଣ ପ୍ରାରମ୍ଭକୁ ଆଉ ଆସିପାରିବନି, ତା ଅର୍ଥାତ୍ ତା ପୂର୍ବ ଅବସ୍ଥାକୁ ଫେରି ଆସିପାରିବନି। ଅର୍ଥାତ୍ ଏଠି କ'ଣ ହେଲା ନା ଅବସ୍ଥାର ପରିବର୍ତ୍ତନ ଘଟିଲା ଏଠି, ଠିକ୍ ଅଛି। ଯେଉଁ ପରିବର୍ତ୍ତନ ହେଇଗଲା ରାସାୟନିକ ପ୍ରତିକ୍ରିୟାର ଅର୍ଥ କ'ଣ, ମାନେ ଜଳିବା ମହମବତୀଟା ଜଳି ଜଳି ଯେତେବେଳେ ଶେଷ ହେଇଯିବ ନା, ତ ସେଇ ଶେଷ ହେଲା ପରେ ତାର ଅବସ୍ଥା ଆଉ କ'ଣ ହେବ ନା ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରିବ ନାହିଁ। ଅର୍ଥାତ୍ ଲିଭି ଯାଇଥିବା ମାନେ ଶେଷ ହୋଇଯାଇଥିବା ମହମବତୀଟା ସେ ତାର ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରିବ ନାହିଁ। ଅର୍ଥାତ୍ ଏଠି କ'ଣ ହେଲା ନା ଅବସ୍ଥାର ପରିବର୍ତ୍ତନ ହେଇଗଲା। ତ ଇଏ ଥିଲା 25 ନମ୍ବର ପିଲାମାନେ। ଦେନ୍ ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। ତ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, AB plus CD implies AD plus CB ସମୀକରଣଟି dash ପ୍ରତିକ୍ରିୟାର ସୂଚନା ଦିଏ। ତ ଦେଖ ପିଲାମାନେ, ୟାର ଆନ୍ସର ହେବ କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସୂଚନା ଦିଏ। ତ ଏଇଠି ମଧ୍ୟ ମୁଁ ଆଉଥରେ କହିଦେଉଛି ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ। ତ ଏଇଠି ମନେ ରଖ ପିଲାମାନେ, ଯଦି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ଦୁଇଟି ମଧ୍ୟରେ ଆୟନର ଯଦି ବିନିମୟ ଘଟିବ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାଟା କ'ଣ ହେବ ନା ବିସ୍ଥାପନ ପ୍ରତିକ୍ରିୟା କୁହାହେବ। ଆୟନର କ'ଣ ବିନିମୟ? ତ ଦେଖ ପିଲାମାନେ, ଏଇଠି କ'ଣ ଥିଲା, ଏ ବି ଥିଲା, ଏଠି ସି ଡି ଥିଲା, ଦେନ୍ ଏଠି କ'ଣ ହେଲା ଏ ଡି ଆଉ ସି ବି ହେଲା। ଅର୍ଥାତ୍ ଏଠି କ'ଣ ହେଲା ନା ଏ କୁ ଡି ହେଲା, ଦେନ୍ ଆଉଥରେ କ'ଣ ହେଲା ନା ସି କୁ ବି ହେଲା। ତ ଏଠି ଆୟନର ବିନିମୟ ହେଇକିରି କ'ଣ ହେଲା, ୟାକୁ ଏମାନେ ସବୁ ସଂଯୋଗ ଘଟିଲେ, ଠିକ୍ ଅଛି। ତେଣୁ ଏଠି କ'ଣ ହେଲା ନା ଏ କୁ ଡି ହେଲା, ଦେନ୍ ବି କୁ ଆଉଥରେ ସି ହେଲା। ତେଣୁ ଏଇ ପ୍ରକାର ଆକୁ କୁହାଯାଉଛି କ'ଣ ପିଲାମାନେ ନା ଏଇଟା ଏଇ ଯେଉଁ ରାସାୟନିକ ସମୀକରଣଟା ତିଆରି ହେଲା ଆକୁ କୁହାଯାଉଛି କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ତ ମୁଁ ଚାହୁଁଛି ଭିଡ଼ିଓକୁ ଏତିକିରେ ଶେଷ କରିବା।
ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠଟିର ମୁଁ ପାର୍ଟ 2 ଖୁବ୍ ଶୀଘ୍ର ଆଣିବି, ଠିକ୍ ଅଛି? କାରଣ ଯେହେତୁ ବର୍ତ୍ତମାନ କୋଶ୍ଚିନ୍ ଆହୁରି କମ୍ପ୍ଲିଟ୍ ହେଇନାହିଁ, ବହୁତ ଗୁଡ଼ିଏ ଆହୁରି କୋଶ୍ଚିନ୍ ବାକି ଅଛି, ତେଣୁ ମୁଁ ଖୁବ୍ ଶୀଘ୍ର ପାର୍ଟ 2 ଆଣିବି, ଠିକ୍ ଅଛି? ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗୁଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦେବ, ଯାହାଦ୍ୱାରା କି ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ତେବେ ଚାଲ ପିଲେ, ଭିଡ଼ିଓକୁ ଆଜି ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।